ଏଇଟା ସବୁଠୁ ବଡ଼ ଦୋଳି ନା? ବାପରେ!
आइसक्रीम में मिलेगा आपको Lucky draw coupon.
ଏଇଟା ପୁରା 360। ସେମାନେ ଦୋଳି ଖେଳିକି ଯେତିକି ମଜା ନେଉନାହାନ୍ତି, ଆମେ ସେତିକି ମଜା ନେଉଛୁ।
आइए आइए आइए, हमारे फ्रस्टी आइसक्रीम सबसे अच्छा, सबसे टेस्टी, सबसे बेहतर और सबकी पसंद।
ଓ ମାଇ ଗଡ୍!
सारे परिवार के साथ हमारे फ्रस्टी आइसक्रीम खाइए और एक के साथ एक बिल्कुल मुफ्त और उसके साथ एक लकी ड्र कूपन पाइए।
ଏଇଟା ଟୋଟାଲ ରାଉଣ୍ଡ କରୁଛି। ଏଇ ଗୁଆରେ ବାଜିବ।
उस कूपन को काउंटर में दिखाएं और अपना गिफ्ट ले जाएं।
ଏଇଟା ବୁଲେଇ ଦଉଛି ନା? ଓ, ଲୋକ ପୁରା କେମିତି ହଉଛନ୍ତି।
ଆଉ ଯୋଉ ଆଇସ୍କ୍ରିମ୍ ଆପଣମାନେ ଖାଇସାରିଛନ୍ତି,
ମାଇ ଗଡ୍! ଏ
ତା ଭିତରେ ଅଛି ଲକି ଡ୍ର କୁପନ। ଆଉ ସେଇ ଲକି ଡ୍ର ଗିଫ୍ଟ ନେଇ ଯାଆନ୍ତୁ।
ପୁରା ଡାଇନାମିକ ପରଫର୍ମାନ୍ସ।
ବାଲିଯାତ୍ରାରେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ଓ ମାଇ ଗଡ୍!
ଫ୍ରଷ୍ଟି ଆଇସ୍କ୍ରିମ ଗୋଟିଏ ନେଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ଏବଂ ତା ସହିତ ଲକି ଡ୍ର କୁପନ।
ଏ ବାଜିବ, ମୋବାଇଲ ବାଜିବ ବୋଧେ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଆମ ଆଇସ୍କ୍ରିମ ଷ୍ଟଲ୍ ନିକଟକୁ ଆସନ୍ତୁ।
ଇଏ ତ ଟୋଟାଲି ବୁଲଉନି ନା?
ଫ୍ରଷ୍ଟି ଏବଂ ଫନ୍ ଇଣ୍ଡିଆ ଡାଏରୀ ଆଇସ୍କ୍ରିମ୍ ଐତିହାସିକ ବାଲିଯାତ୍ରାରେ ଆପଣମାନେ
ଟୋଟାଲି ବୁଲଉନି। ଏତିକି ତ ବୁଲେଇ ଦଉଛି। ଆଉ
हमारे फ्रस्टी आइसक्रीम स्टॉल के पास
ତ ଆମେ ବେଟର ହବ ରାମଦୋଳିରେ ବସିବା। ସେ ରାମଦୋଳିଟା ସବୁଠୁ ବଡ଼, କାରଣ ସେଇଟା ଦେଖ ପୁରା କିଙ୍ଗ ଭଳିଆ ହେଇଛି। ତ ସେଠି ଆମେ ଯଦି ବସିବା ତାହେଲେ ବେଟର ହବ।
आइसक्रीम में मिलेगा आपको लकी ड्रॉ कूपन।
ଏଠି ବସିବାନି, ଏଇଟା ବସିବା ନା, ଏ ଛୋଟଟା ସେଇଟା ବସିବା ନା।
कूपन को हमारे कूपन
ଦୋଳିର ଗନ୍ତା ଘର କୋଉଠି?
ଏଇଟା ମୁଁ ଟିକେଟଟା ନେଇକିନା ଟିକେଟ ଏଇଥିରେ, ଓ ସରି, ଟିକେଟ।
ସେଇଟା ଏଇଟା ସବୁଠୁ ବଡ଼ ଦୋଳି ନା?
ଏଇଟା ବଡ଼।
ବାପରେ! ବାଲିଯାତ୍ରାରେ ଦୋଳି ଦେଖିବ ନା, ଓଡ଼ିଶାର ଫେମସ୍ ଯାତ୍ରା ବାଲିଯାତ୍ରା। ମାନେ ପ୍ରତିଦିନ ଲୋକ ପାଖାପାଖି ଲକ୍ଷେ ଲକ୍ଷେ ଲୋକ ହେଉଛନ୍ତି।
10 ଲକ୍ଷ ଟପି ଯାଉଛନ୍ତି।
ଓଡ଼ିଶାରେ 4.5 କୋଟି ଲୋକ, 4.5 କୋଟିର ମାତ୍ର 2 କୋଟି ଲୋକ ପାଖାପାଖି ଦେଖୁଥିବେ ବାଲିଯାତ୍ରା। ଆଉ ଏଇଟା ସବୁଠୁ ବଡ଼। ମୁଁ ଏଇ ଦୋଳିରେ ବସିବି। ବାପରେ, ଏଠି ଭିଡ଼ ଏତେ ଜୋର କ'ଣ ହେଲା? ଆମକୁ ଗୋଟେ ସାଇଡ୍ ହେବାକୁ ପଡ଼ିବ। ଡ୍ରାଗନ୍ ନା? ତ ରାମଦୋଳିରେ ଖେଳିବା ପାଇଁ କେତେ ଲୋକ ଅଛନ୍ତି ଦେଖନ୍ତୁ।
ନିଜେ କହନ୍ତୁ। ଆରେ ଏଇଟା ଗୋଟେ ବଢିଆ ଦୋଳିଟା ନୁହଁ, ଦେଖ ପଛରେ ସେପଟେ ଆହୁରି ୟୁଟର୍ନ କରିଦେଇ।
ସେଇଟା ମତେ ଲାଗୁଛି ସେଇଟା ହେଭି ବଡ଼ଟା ନା? ସେଇଟା ନା ଏଇଟା କୋଉଟା?
ଆମଟା ବଡ଼ଟା।
ଆମଟା ବଡ଼ ନା?
ହଁ,
ସିଓର ତ? ନହେଲେ ପଇସା ଲସ୍। ମୁଁ ଉପରୁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। କ୍ୟାମେରାର ବ୍ୟାଟେରୀ ଡାଉନ୍ ହେଇଗଲାଣି ବର୍ତ୍ତମାନ,
ବହୁତ ଲୋକ। ହ୍ୟାଲୋ,
ବ୍ୟାଟେରୀ ଡାଉନ୍ ହେଲାଣି। ତ ଫାଇନାଲି ଆମେ ଦୋଳିରେ ବସି ପଡ଼ିଲୁ। ତ ଦୋଳି ଚାଲିବ ବର୍ତ୍ତମାନ। ଆମେ ଏମିତି ଉପରୁ ଉପରୁ ଗଲା ପରେ ଉପର ସଟ୍ଟା ମୁଁ ଆପଣଙ୍କୁ ଏଇଥିରେ ଦେଖେଇ ପାରିବି। ତ ଫାଇନାଲି ଆମେ ମୋ ଭାଇର ମୋର ଦୋଳିରେ ବସିଲୁ। ତ ଦୋଳିର ସଟ୍ଟା ପରେ ଜଣାପଡ଼ିବ। ଦେଖନ୍ତୁ, ପୁରା ବାଲିଯାତ୍ରା ଟୋଟାଲ ଉପରୁ ଆମେ ଦେଖାଉଛୁ। ମୋ ହାତ ଥରୁଛି ଏପର୍ଯ୍ୟନ୍ତ ବି, କାରଣ ଏତେ ଜୋରେ ଭୟ ଲାଗିଲା। ସବୁଠୁ ବଡ଼ ରାମଦୋଳି ଏଇଟା। ତ ଯେତେବେଳେ ସେ ଆମକୁ ଛାଡ଼ୁଥାଏ ନା, ତ ବହୁତ ପେସେନ୍ସ ବସି ପଡ଼ିଲୁ। ତ ବହୁତ ଖୁସି ଲାଗିଲା।
ବ୍ୟୁଟିଫୁଲ ଭ୍ୟୁ।
ତ ଉପର ନଜାରା ଦେଖିପାରୁଥିବେ, ପୁରା ବାଲିଯାତ୍ରା ପୁରା ଟୋଟାଲ ଦେଖନ୍ତୁ।
କ୍ୟାମେରାଟା ଏପଟେ ବଢିଆ ଆସିବ।
ଏପଟେ ଗୋଟେ ମିନିଟ୍, ଏପଟେ ଦେଖନ୍ତୁ, ଏପଟେ ଦେଖ,
ମୋ ହାତରୁ ଗଳିବନି, ଗଳିବନି, ନାଇଁ ଗଳିବନି। ୱାଓ, ମସ୍ତ, ବ୍ୟୁଟିଫୁଲ, ସୁପର।
ଦେଖନ୍ତୁ। ଫାଇନାଲି ଦେଖନ୍ତୁ ପୁରା ଉପର ତଳେ କେମିତି ଦେଖାଯାଉଛି।
ୱାଓ।
ଓ ମାଇ ଗଡ୍! ଚାଲିଲା ଚାଲିଲା। ଓ।
ଆ ଦେହରେ ଗୋଟେ ଅଛି, କଣ କହିଲ, ଗୋଟେ ମୋଡ ଅଛି ଯୋଉ ଭାଇବ୍ରେଟ୍ ହବ ପୁରା ସ୍ଲୋରେ ପୁରା।
ନା, ସ୍ଲୋରେ କଲେ ମୋର ଇଏ ହେଇଯିବ, ପ୍ରୋବ୍ଲେମ୍ ହେଇଯିବ।
ନା, ଆମ ହାତ ଯୋଉ ଥରେନି, ଭାଇବ୍ରେଟଟା ହବ।
ତ ଏଇଟା ସବୁଠୁ ବଡ଼ ଦୋଳି ନା?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ବାଲିଯାତ୍ରାର ସେକେଣ୍ଡ ଦିନ। ଏଇ ସେକେଣ୍ଡ ଦିନରେ ଆମେ ପହଞ୍ଚିଯାଇଥିଲୁ କଟକର ଫେମସ୍ ବାଲିଯାତ୍ରା, ଯେଉଁଟାକି ଓଡ଼ିଶା ପ୍ରସିଦ୍ଧ। ଏଇ ବାଲିଯାତ୍ରାକୁ ପ୍ରତିଦିନ ଅନେକ ଲୋକମାନେ ଆସନ୍ତି ବାଲିଯାତ୍ରା ଏନ୍ଜୟ କରିବା ପାଇଁ। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ବାଲିଯାତ୍ରା ଏନ୍ଜୟ କରିବା, କ'ଣ କ'ଣ ଅଛି ସବୁ ଦେଖିବା। ତ ବାଲିଯାତ୍ରାରେ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ସ୍ମୋକ୍ ବିସ୍କୁଟ୍। ଯଦି ଆପଣ ଗୋଟେ ବିସ୍କୁଟ୍ ଖାଉଛନ୍ତି, ଆପଣଙ୍କ ପାଟିରୁ ଏତେ ନାଇଟ୍ରୋଜେନ୍ ଗ୍ୟାସ୍ ବାହାରିବ, ଧୂଆଁ ବାହାରିବ, ଆପଣ ପୁରା ଅନକଣ୍ଟ୍ରୋଲ। ମାନେ ଦେଖନ୍ତୁ କେତେ ଧୂଆଁ ବାହାରୁଛି, ସୀମା ବାହାରେ। ତ ସ୍ମୋକ୍ ବିସ୍କୁଟ୍ ଏନ୍ଜୟ କରିଥିଲୁ। ପାଟିରୁ ଦେଖନ୍ତୁ କେତେ ଜୋରେ ଧୂଆଁ ବାହାରୁଛି। ତ ଆପଣ ଯଦି ଆସିଛନ୍ତି ବାଲିଯାତ୍ରା, ନିଶ୍ଚିନ୍ତ ଭାବରେ ସ୍ମୋକ୍ ବିସ୍କୁଟ୍ ଟ୍ରାଏ କରନ୍ତୁ। ବିସ୍କୁଟ୍ ଟ୍ରାଏ କଲା ପରେ ଆମେ ପ୍ଲାନ୍ କରିଥିଲୁ କ'ଣ ଦୋଳି ଖେଳିବୁ। ଯଦି ଆପଣ ବାଲିଯାତ୍ରା ଆସିଛନ୍ତି, ଦୋଳି ଖେଳି ନାହାନ୍ତି, ତାହେଲେ ମୁଁ ଭାବିବି ଯେ ଆପଣ ବାଲିଯାତ୍ରା ଟୋଟାଲି ଏନ୍ଜୟ ହିଁ କରିନାହାନ୍ତି। ତ ଆମେ ପ୍ଲାନ୍ କଲା କରୁ କରୁ ପ୍ରଥମେ ପାଇଥିଲୁ ଡ୍ରାଗନ୍ ଯେଉଁ ଦୋଳି, ସେଇଟା ଡଙ୍ଗା ଭଳିଆ ହେଇଥାଏ, ଆଗପଟୁ ଡ୍ରାଗନ୍। ତ ସେଇ ଦୋଳିରେ ଆମକୁ ଝୁଲେଇବ, ଏପଟୁ ଝୁଲେଇବ, ସେପଟୁ ଝୁଲେଇବ, ଯେମିତି ଗୋଟେ ଦୋଳି ଖେଳିଲା ଭଳିଆ।
ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଏଇଟା। ଏଇଟା ଡଙ୍ଗାଟା ହେଲା, ଡଙ୍ଗାଟା ଏମିତି ଝୁଲଉଛି ଆଉ। ଓ ମାଇ ଗଡ୍! ଭାଇରେ, ପୁରା ପେସେନ୍ସଲେସ୍। କଣ କେମିତି ଲାଗୁଛି? ଡର ଲାଗୁଛି। ଯେତେବେଳେ ଉଠୁଛୁ, ଯେତେବେଳେ 360।
ନେଇଯାଆନ୍ତୁ କିଛି ସ୍ମୃତି ସାଥିରେ।
ଜିପି ଦୁଇଟି କିଣନ୍ତୁ, ତା ସହିତ ଆଉ ଗୋଟିଏ।
ଯାତ୍ରାରେ ସବୁ ଏମିତି ଏମିତି ଦେଖିବାକୁ ପାଇବେ। ଦୋଳି, ବ୍ରେକ୍ ଡ୍ୟାନ୍ସ ଆଉ ସାର୍ଟ ପ୍ୟାଣ୍ଟ ବିକ୍ରି ହେଉଛି, ଚୁଡ଼ି ବିକ୍ରି ହେଉଛି। ସେଇଠି ଅଛି ରେଟ୍ ଫିକ୍ସ ଚୁଡ଼ିର। ବାସ୍ ଏତିକି। ମୁଁ ଦେଖୁଛି 360 ଡିଗ୍ରୀଟା କେଉଁଠି ଅଛି ଏ ଦୋଳିଟା। ସେ 360 ଡିଗ୍ରୀ ଦୋଳିଟା ଦେଖିଲେ ମୁଁ ସେଟା ଟିକେ ହବ। ଆଉ ଚାଲ।
ସେ ରାଇଟ୍ ସାଇଡ୍ ପଛ ବାହାରୁଛି, ଦେଖିବା କଣ ହଉଛି।
କୋଉଠି କୋଉଠି?
ଦୁଆର ମଝିରେ ଟଙ୍ଗା ହବ।
ତ ଯଦି ଆପଣ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି, 5000ରୁ 10,000 ନେଇକି ଆସିବେ, ତଥାପି ଆପଣଙ୍କୁ ସର୍ଟେଜ୍ ପଡ଼ିବ, କାରଣ ଏଠି ପ୍ରାଇସ୍ ଯେମିତିଆ ଆଉ ସବୁ କ୍ୱାଣ୍ଟିଟି କ୍ୱାଲିଟି ସବୁ ମାଲ ପ୍ରଡ଼କ୍ଟର ଭଲ ଥାଏ, ଆପଣ କିଣିବା ପାଇଁ ବାଧ୍ୟ ହେବେ। ଦେଖନ୍ତୁ, ଗୋଟେ ପୋଲିସ ସିଏ ବି ମଧ୍ୟ ବୁଲୁଛନ୍ତି ତାଙ୍କର ପିଲା ଛୁଆଙ୍କୁ ଧରିକି, କାରଣ ଯେତେ ବି ଡ୍ୟୁଟି କଲେ ଘର ସଂସାରକୁ ମଧ୍ୟ ଦେଖିବାକୁ ପଡ଼ିବ।
ମୋବାଇଲରେ ଭିଡ଼ିଓ କରୁନା। ତ ରବିବାରଠୁ ଶୁକ୍ରବାର ମଧ୍ୟ ଭିଡ଼ ହେଇଛି ସେଇଭଳିଆ। ରବିବାର ହେଇଥିଲା, ବହୁତ ଭିଡ଼ ହେଇଥିଲା, ତା ସହିତ ଶୁକ୍ରବାର ମଧ୍ୟ ବହୁତ ଭିଡ଼ ହେଇଛି। ଆଉ ଯଦି ଆପଣ ବାଲିଯାତ୍ରା ଆସନ୍ତି, ରାମଦୋଳିରେ ବସିନାହାନ୍ତି, ତାହେଲେ ଆପଣଙ୍କ ଯାତ୍ରା ସଫଳ ହେଇନି। ତ ବାଲିଯାତ୍ରାରେ ଆପଣ ଖାଲି କଟକର ପ୍ରସିଦ୍ଧ ଫାଷ୍ଟଫୁଡ଼ ଦେଖିବେ, ଆଉ ସେତିକି। ଆଉ ଏଇଟା କ'ଣଟା? ମକଟେଲ।
ଦେଖନ୍ତୁ ଡ୍ରାଗନ୍ ଟ୍ରେନ୍। ଏଇ ଟ୍ରେନ୍ରେ ଆପଣ ବସିପାରିବେ। ଟ୍ରେନ୍ରେ ଯେମିତି ଯାଆନ୍ତି ସେଇଭଳିଆ ଏନ୍ଜୟ କରିପାରିବେ ଏଇ ଟ୍ରେନ୍ରେ। ତ ଯାତ୍ରାରେ ବହୁତ ମାତ୍ରାରେ ଘୋଡ଼ା, ଖଚର, ଓଟ ସବୁ ଆସିଥିଲେ। ଏଠି ଆପଣ ମଧ୍ୟ ଏନ୍ଜୟ କରିପାରିବେ।
ଯାତ୍ରାରେ ଆମେ ପଛପଟେ ଅଛୁ, କାରଣ ଫ୍ରଣ୍ଟ ପଟେ ଆସିଲେ ବହୁତ ଗହଳି ହେଇଥିଲା। ତଥାପି ପଛପଟେ ବି ଗହଳି ବହୁତ ହେଇଛି। ଗାଡ଼ି ଫାଡ଼ି ପୁରଉଛନ୍ତି ଏଇ ଭିତରେ।
ଏଇଟା ହେଉଛି ସେଇ ଡ୍ରାଗନ୍ ବୋଟ୍। ଏଠି ଯଦି ଆପଣ ବସୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଫିଲ୍ ହେବ ଯେ ଆପଣ ପୁରା ଉପରକୁ ଯାଉଛନ୍ତି, ପୁଣି ତଳକୁ ଖସୁଛନ୍ତି। ସେଇ ଫିଲ୍ଟା ଆପଣଙ୍କୁ ଏତେ ଜୋରେ ଭୟାନକ ଲାଗିବ, ଯେମିତି ଆପଣ ଗଳି ପଡ଼ୁଛନ୍ତି ସେଇଭଳିଆ ଫିଲ୍ ହେବ। ଏଠାରେ ବସିଲେ ବହୁତ ଭାଗରେ ଏନ୍ଜୟ କରିପାରିବେ ଏଇ ଡ୍ରାଗନ୍ ବୋଟ୍ରେ।
आज का पहला खेल। ବର୍ତ୍ତମାନ ପ୍ରଥମ ଗଡ଼ ଶୁରୁ ସେକେଣ୍ଡ ଗଡ଼ ଷ୍ଟାର୍ଟ ହେବ। ସେକେଣ୍ଡ ଟୁ ସେକେଣ୍ଡ ପ୍ରୋଗ୍ରାମ ଟିକେଟ ଆଡ଼େ।
360 ଆଉ ଗୋଟେ ପଡୁଛି ଏମିତିଆ।
ମତେ ଏଇ ଟ୍ରେନରେ ବସିବୁ, ଏଇ ଟ୍ରେନରେ ବସିବ କି? ଟ୍ରେନରେ ବସିବ କି?
ଡ୍ରାଗନ୍।
ହଁ, ଡ୍ରାଗନରେ। ପଇଲା ପଇଲା ପଇଲା, ପୁରା ଉପରେ ରଖିଦେଇଛି ନା ଦେଖ।
ଏପଟେ ଲୋଡ ସରିଲେ ଯାଇ ସେଟା ପୁଣି ତାପରେ ଡାଉନ୍ ହବ। ଏଇ ଗ୍ରୀନଟା, ଗ୍ରୀନଟା।
କୋଉ ଗ୍ରୀନ୍? ଏଇଟା?
ଏଇ ଗ୍ରୀନଟା।
ବ୍ଲୁଟା ନା?
ନା, ଗ୍ରୀନଟା ଟାର୍ଗେଟ କରୁଛି।
ହଁ।
ବାଜିଲା କଣ? ବାଜିଛି କିନ୍ତୁ ତା ଦେହରେ।
ନା, ଲସ୍, ପୁରା ଫ୍ଲପ୍ ହେଇଗଲା।
ଏ ବ୍ଲୁ, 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 ଏ ସେଇ ବ୍ଲୁ ବ୍ଲୁଟା।
ରହ, ମୁଁ କହୁଛି, ରହ, ମୁଁ କହୁଛି। ସେ ଛୋଟଟା, ଛୋଟଟା ୟେଲୋ, ଛୋଟ ୟେଲୋ, ୟେଲୋ।
ଓକେ।
ସେ ଛୋଟ ୟେଲୋ।